ନମସ୍କାର, ପ୍ରୀତିର ଦୁନିଆ ଏବଂ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଆମ୍ବ ଖଟା, ଯେଉଁଟାକି ବହୁତ ଇଜି, ପୁରା ସହଜ। ବାସ୍ 4-5 ମିନିଟ୍ ଭିତରେ ଆପଣଙ୍କର ତିଆରି ହେଇଯିବ ଆମ୍ବ ଖଟା। ଏଇଥିରେ ମୁଁ ନେଇଛି କଲମ୍ବି ଆମ୍ବ ଦୁଇଟା, ବଡ଼ ବଡ଼ ସାଇଜ୍ର। ଆପଣ କ'ଣ କରିବେ, ପ୍ରଥମେ ଏଇଟାକୁ ଧୋଇଦେବେ। ଧୋଇ ଦେଇକି ଆର ପାଣିଟା ଶୁଖିଗଲା ପରେ ଏଇଟାକୁ ଭଲସେ କାଟିଦେବେ। ଦେଖନ୍ତୁ, ଏମିତି 4 ପିସ୍ ଲେଖା କରିଛି ମୁଁ ଆମ୍ବକୁ। ତାକୁ ପୁରା ଭଲସେ ସଫା କରିବେ। ତାପରେ ଗୋଟେ କଡ଼େଇ ଗରମ କରିବେ। କଡ଼େଇରେ କିଛି ତେଲ ଦେବେ। ତେଲ ଦେଲା ପରେ ସେଥିରେ ଫୁଟଣ ଦେବେ, ଜିରା, ସୋରିଷ, ପାନମହୁରି, ମେଥି। ତାପରେ ପିଆଜ ଦେବେ। ତାପରେ ପିଆଜଟା ଟିକେ ଭାଜି ହେଲା ପରେ ସେଇଥିରେ କ'ଣ କରିବେ, ଟିକେ ଭୃସଙ୍ଗ ପତ୍ର ଦେବେ। ଭୃସଙ୍ଗ ପତ୍ର ଦେଲା ପରେ ତାକୁ ଟିକେ ଭଲସେ ଭାଜିବେ। ବର୍ତ୍ତମାନ କ'ଣ କରିବେ, ଅଦା ରସୁଣ ପେଷ୍ଟ ଦେବେ। ଯଦି ଆପଣଙ୍କୁ ଇଚ୍ଛା ନାହିଁ ଅଦା ରସୁଣ ପେଷ୍ଟ, ତ ଆପଣ ଏଇଟା ସ୍କିପ୍ ବି କରିପାରିବେ। ତାପରେ ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲସେ ଭାଜିବେ। ଭାଜିଲା ପରେ ତାପରେ ଆମ୍ବ ଦେବେ। ଆମ୍ବଟା ପକାଇଲା ପରେ ଆମ୍ବରେ ଲୁଣ ଆଉ ହଳଦୀ ଦେବେ। ଲୁଣ ହଳଦୀ ଦେଇକି ଆମ୍ବଟାକୁ ଭଲସେ ଭାଜିବେ। ଆଉ ପୁରା ଲୁଣ ହଳଦୀଟା ଯେମିତି ଆମ୍ବରେ ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ତାକୁ ଗୋଟେ 2-3 ମିନିଟ୍ ଭାଜିବେ। ତାପରେ ସେଇଥିରେ କ'ଣ କରିବେ, ଆପଣ ଅଳ୍ପ ଟିକେ ଗୋଟେ ହାଫ୍ କପ୍ ଭଳି ପାଣି ଦେଇଦେବେ, କାରଣ ଆମର ଆମ୍ବଟା ସିଝିବାର ଅଛି। ତାପରେ ପାଣି ଦେଲା ପରେ ତାକୁ କ'ଣ କରିବେ, ଘୋଡ଼େଇ ଦେବେ। ଗୋଟେ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବେ। ମଝିରେ ବି ତାକୁ ଟିକେ ଦେଖିବେ ସିଝିଲା କି ନାହିଁ। ଏବେ ଦେଖନ୍ତୁ, ଆମ୍ବଟା ପୁରା ସିଝି ଆସିଲାଣି। ମୁଁ ସେଇଥିରେ ଏବେ କ'ଣ କରିବି, ଗୁଡ଼ ଦେବି। ଗୁଡ଼ ମୁଁ ଗୋଟେ ହାଫ୍ କପ୍ ନେଇଛି। ଗୁଡ଼ଟା ଆମ୍ବରେ ଦେବେ, ଗୁଣ୍ଡ କରିଦେବେ। ଗୁଡ଼ଟା ଗୁଣ୍ଡ କରିକି ଦେବେ। ତାପରେ ଯଦି ଗୁଣ୍ଡ ହେଇନଥିବ ତ ସେ ଗରମ ହେଲେ ବି ଗୁଣ୍ଡ ହେଇଯିବ। ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ ହେଇଗଲା ପରେ ଆପଣ କ'ଣ କରିବେ, ସେଥିରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇନଥିଲି ଆଗରୁ, ଖାଲି ଲୁଣ ହଳଦୀ ଦେଇଥିଲି। ଏବେ ଲଙ୍କା ଗୁଣ୍ଡ ଦେଲି। ତାପରେ ଏଇଟାକୁ ଭଲସେ ମିକ୍ସ କରିବେ, ପୁରା ଘାଣ୍ଟିବେ। ତାପରେ ଦେଖନ୍ତୁ, ମୁଁ ଚାରିପଟେ ଏମିତି ଘାଣ୍ଟିକି ତାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେଲି, ସବୁ ମିକ୍ସ ହେଇଯିବ ବୋଲି। ଲଙ୍କା ଗୁଣ୍ଡଟା, ଆମ୍ବ ଆଉ ଗୁଡ଼ ସବୁ ମିକ୍ସ ହେବ ଭଲସେ ବୋଲି। ବର୍ତ୍ତମାନ ଦେଖନ୍ତୁ, ପୁରା ହେଇ ଆସିଲାଣି ଆମର। ଲଙ୍କା ଗୁଣ୍ଡ ଆଉ ଇଏ ସବୁ ମିକ୍ସ ହେଇଗଲାଣି। ଗୁଡ଼ଟା ବି ପୁରା ଇଏ ହେଇଗଲାଣି, ମେଲ୍ଟ ହେଇଗଲାଣି। ଏବେ ସେଇଥିରେ ମୁଁ ଟିକେ ସୋରିଷ ଗୁଣ୍ଡ କରିକି ରଖିଥିଲି। ଗ୍ୟାସଟା ବନ୍ଦ କରିକି ସୋରିଷ ଗୁଣ୍ଡଟା ଦେଇଦେବେ। ଦେଇଦେଲା ପରେ, ଗ୍ୟାସଟା ଅନ୍ ଥିଲେ ସୋରିଷଟା ପିତା ହେଇଯିବ, ସେଥିପାଇଁ ମୁଁ ବନ୍ଦ କଲା ପରେ ଦେଲି। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଆମର ଆମ୍ବ ଖଟା। ଏଇଟା ଆପଣ ରଖିପାରିବେ, ବାସ୍ 10-15 ଦିନ ଆକୁ ରଖି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।